ଶ୍ରୀ ଶ୍ରୀ ଦଧିବାବନଜୀଉଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ବଜରାପୁର ଗ୍ରାମ ପଞ୍ଚାୟତର ଷଣ୍ଢଗଡ଼ା ଗ୍ରାମରେ ଶ୍ରୀ ଶ୍ରୀ ଦଧିବାବନଜୀଉଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଉପଲକ୍ଷେ ବିଶ୍ୱଶାନ୍ତି ମହାଯଜ୍ଞ ମହାସମାରୋହରେ ଅନୁଷ୍ଠିତ ହୋଇଛି। ଏହି ବିଶ୍ୱଶାନ୍ତି ମହାଯଜ୍ଞ 1 ତାରିଖ ଠାରୁ ଆରମ୍ଭ ହୋଇ ଦୀର୍ଘ 12 ଦିନ ପାଳିତ ହେବ ବୋଲି ସୂଚନା ମିଳିଛି। ଶ୍ରୀ ଶ୍ରୀ ସଚ୍ଚିଦାନନ୍ଦ ବାବାଜୀ ମହାରାଜ ଏହି ଯଜ୍ଞରେ ଶ୍ରୀ ଭାଗବତ ପ୍ରବଚନ ପାଇଁ ପୁରୀରୁ ଆସି ଯୋଗ ଦେଇଥିଲେ। ଏହି ଯଜ୍ଞରେ ପ୍ରେମାନନ୍ଦ ଦାସ ମୁଖ୍ୟକର୍ତ୍ତା ଭାବେ କାର୍ଯ୍ୟ ତୁଲାଉଥିବା ବେଳେ ଗୋବିନ୍ଦ ବେହେରା, ଭାଗୀରଥୀ ବେହେରା, ଗୌରୀ ବେହେରା, ଭାବୁ ରାଉତ, ମନୁଆ ରାଉତ, କୁନୁ ସାମଲ ଏବଂ ଭାବୁ ବେହେରା ଏହି ଯଜ୍ଞରେ କାର୍ଯ୍ୟ ବହନ କରିଥିଲେ। ଘଣ୍ଟେଶ୍ୱରରୁ ସଦାନନ୍ଦ ତରାଇ ଆମକୁ ଏହି ଖବର ପଠାଇଥିଲେ। ଆପଣ ବି ଚାହିଁଲେ ଆପଣଙ୍କ ଅଞ୍ଚଳର ଖବର ତଥା ଘଟଣା ଦୁର୍ଘଟଣା ଆମକୁ ପଠାଇ ପାରିବେ।